ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଏହି ନଦୀ କୂଳରେ କାହିଁକି ବସିଛି ସେ କଥା ଏ ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ଆକ୍ଚୁଆଲି ସତ କଥା ହେଲା, ମୁଁ ଗୋଟେ ଦ୍ୱନ୍ଦ୍ୱରେ ଅଛି, ମୁଁ କିଛି ବୁଝିପାରୁନି। ମୋତେ ଟିକେ ବୁଝାନ୍ତୁ। ଆପଣ ଭାବୁଥିବେ ମୋତେ କ'ଣ ବୁଝେଇବେ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ପାରୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଚାଲନ୍ତୁ ମଜା ନିଅନ୍ତୁ।
ଆରେ ବୁଲୁଆ ବେ, ଏଠି ଆଖି ବୁଜି କ'ଣ ଠିଆ ହେଇଛୁ ବେ? ଏମିତି ଧୀଧାରିକି ଠିଆ ହେଇଛୁ?
ନାଇଁ, କିଛି ନାହିଁ, ତୁ ପଳା।
ଆବେ ହେଇ ବେ, ମୁଁ ପଳା ମାନେ ମୁଁ ତ ଦେଖିଲି ଠିଆ ହେଇଛୁ, ଏମିତି ପଚାରୁଛି।
ତୁ କହିଲି ନା କିଛି ନାହିଁ ବୋଲି, ତୁ ପଳା।
ଆବେ ସ୍କୁଲ ଯିବୁନି କି ତୁ?
ହଁ, ମୁଁ ସ୍କୁଲ ଯିବି, ତୁ ଯାଉନୁ।
ବେ ଦେଖ ବୁଲୁଆ, ତୁ ମତେ ଏମିତି କାହିଁ କହୁଛୁ? ମୁଁ ତ ସାଙ୍ଗ ନା ବେ।
ସେ ସାଙ୍ଗ ଫାଙ୍ଗ ମୁଁ କିଛି ବୁଝେନି, ପଳା ଯା କହିଲି, ପଳେଇବୁ ସିଧା।
ବେ ତୁ କେନେ ମତେ ଏମିତି କହୁଛୁ? ତୁ ଠିଆ ହେଇଛୁ କି ପାଇଁ ଠିଆ ହେଇଛୁ ମତେ କହ ବେ। 9ଟା ବାଜିଲାଣି, 9ଟା 10 ନା 15 ହେଇଗଲାଣି। ସ୍କୁଲ ଗଲେ ସିନା ତୁ ଗାଧେଇବୁ, ବାହାରିବୁ, ପଖାଳ ଖାଇବୁ, ଦେଇ ଘରୁ ବାହାରିବୁ, ସ୍କୁଲ ଯିବା। ଆଉ ତୁ ଏଠି ଠିଆ ହେଲେ କି ହବ ନଦୀ କୂଳରେ?
ଓହୋ, ତୁ କାହିଁ ମୋ ମୁଣ୍ଡଟାକୁ ଟିଣ କରୁଛୁ କହିଲୁ? ତୁ ଯାଉନୁ ତୋ ବାଟରେ, ତୁ ସ୍କୁଲ ଯା, ମୁଁ ମୋ ଠିଆ ହେଲି, ତୋର କି ଯାଉଛି?
ଆବେ ଦେଖ, ତୁ ମୋ ବେଷ୍ଟ ଫ୍ରେଣ୍ଡ ପାର୍ଟନର, ତୋତେ ମୁଁ ଆଉ ଏମିତି ଦେଖିଲି ଠିଆ ହେଇଛୁ ବେଳକୁ ପଚାରିଦେଲି ଆଉ।
ଫ୍ରେଣ୍ଡ ନା ମୋ ବାଳ। ପାଠ ବେଳେ ତ କିଛି ଦେଖେଇବୁନି ବେ, କିଛି ସ୍କୁଲରେ କିଛି ପାଠ ଫାଠ ଦେଲେ ଦେଖେଇବୁନି, ଲୁଚେଇକି କରିଦେବୁ, ଲୁଚେଇବୁନି, ଦେଖେଇବୁନି। ଏବେ ସାଙ୍ଗ ହେଇତେ ପଳେଇ ଆସିଛୁ ନା?
ଆବେ ବୁଲୁଆ, ତୁ ଏମିତି କିସ କହୁଛୁ ମତେ?
ମୁଁ ତୋ ସାଙ୍ଗେ ସାଙ୍ଗ ହେବିନି, ତୁ ପଳା ଯା ଏଠୁ ଶୀଘ୍ର।
ଆବେ କି ହେଲା ଫେର?
ମୋର କିଛି ହେଇନି, ତୁ ଯାଉନୁ। ମୁଁ ଥରେ କହିଲି ତୋ ସାଙ୍ଗେ ସାଙ୍ଗ ହେବିନି, ଆଉ କେବେ ବି ତୋ ସାଙ୍ଗେ ସାଙ୍ଗ ହେବିନି।
ଆବେ କି ପାଇଁ ସାଙ୍ଗ ହବନି କହ?
ତୁ ଶଳାଟେ ମୋତେ ଦେଖେଇଥିଲୁ ହେଁ, କାଲି ଯେତେବେଳେ ମାଷ୍ଟର କ୍ଲାସରେ ପରୀକ୍ଷା ନ କରୁଥିଲା, ତୁ ମୋତେ ଶଳାଟେ ଦେଖେଇଥିଲୁ, ପାଖରେ ବସିଥିଲୁ, ହେଲେ ଖାତା ନୁଚେଇ ଦେଲୁ ପରା। ହେଁ, ଆଉ ତୋର କ'ଣ ମୋ ସାଙ୍ଗକୁ ମୋ ବାଳ ସାଙ୍ଗ ତୁ? ତୁ ଶଳା।
ଓହୋ ସାଙ୍ଗ, ତୁ ଏମିତି ମାଷ୍ଟର କହିଲା ମନା କଲା ଦେଖେଇବୁନି ବୋଲି ନା, କେହି ଦେଖା ଦେଖି ହବନି ବୋଲି, ଆଉ ସେଇପାଇଁ ମୁଁ ଦେଖେଇଲିନି ଆଉ।
ମାଷ୍ଟର ମନା କଲା ବୋଲି ତୁ ସାଙ୍ଗଟାକୁ ଦେଖେଇବୁନି?
ହଉ ହଉ, ମୋର ସାଙ୍ଗ, ଭୁଲ ହେଇଯାଇଛି। ଆଉ ୟା ପରେ ଯେତେବେଳେ ଯେତେ ମାଷ୍ଟର ମନା କରିବେ ମୁଁ ତୋତେ ଦେଖେଇବି, ହେଲା?
ହଁ, ଯଦି ଦେଖେଇବୁ ମୋତେ ତାହେଲେ ମୁଁ ତୋ ସାଙ୍ଗେ ସାଙ୍ଗ ହେବି।
କହିଲି ତ ଦେଖେଇବି, ଆଉ ସାଙ୍ଗ ହବୁ ଆଉ, ହେଲା? ହଉ ଚାଲ, ସ୍କୁଲ ଯିବା ଚାଲ।
ନା, ମୁଁ ଆଜି ସ୍କୁଲ ଯିବିନି ବୋଲି ଭାବୁଛି, ତୁ ଯା, ପଳେଇ ଯା।
ତୋର କିସ ହେଇଛି କହୁନୁ? ସେତେବେଳେ ଆଖି ବୁଜିକି ଠିଆ ହେଇଥିଲୁ, ଏବେ ଧିଜିକି କଥା ହଉଛୁ। ଚୁପଚାପ ଠିଆ ହେଇଥିଲୁ। ଏବେ ଚାଲ ସ୍କୁଲ ଯିବା ଚାଲ, ମଜା ହବ ନା ସ୍କୁଲରେ। ଆଉ ଭାତ ଡାଲି ଖାଇବା, ଅଣ୍ଡା ମିଳିବ, ଆଜି ବୁଧବାର ଅଛି।
ଓହୋ, ଆରେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ସେଥିପାଇଁ ମୁଁ ସ୍କୁଲ ଯାଇତେ ଇଚ୍ଛା ହଉନି ଆଜି। ଗଲା ମାନେ ସେ ମାଷ୍ଟର ଯଦି ପଚାରିବ ସେ କଥାଟା, ତାହେଲେ ମୁଁ ମରେଇବି, ମାଡ଼ ଖାଇବି।
ଏ କି କଥାଟା ତୁ ବୁଝିପାରୁନୁ କହୁନୁ? ସାଙ୍ଗ ଅଛି, ଯଦି ସଲ୍ଭ କରିଦେବି ମୁଁ ତୋର ପ୍ରୋବ୍ଲେମ ସବୁ।
ତୁ କିଛି ବାଳ ସଲ୍ଭ କରିପାରିବୁନି ବେ।
ଏ କହିକି ତ ଦେଖ, ଦେଖେ ମୁଁ ଚେଷ୍ଟା କରିବି, ଯଦି ପାରିବି ପାରିବି, ନହେଲେ ନାହିଁ ସ୍କୁଲ ମୁଁ ବି ଯିବିନି।
ହଉ ଶୁଣ, କହୁଛି, ମୁଁ ଗୋଟେ କଥା ଆକ୍ଚୁଆଲି ବୁଝିପାରୁନି ଆଜି ଯାଏଁ।
କି କଥା? କି କଥା ତୁ ଆଜି ଯାଏଁ ବୁଝିପାରୁନୁ? ଏତେ ଏଡ଼ୁଟେ ଏତେଟା ହେଲେ, ଏତେ ବଡ଼ ହେଲୁଣି ଆଉ ବୁଝିପାରୁନୁ ନା? କି କଥାଟା କହ ଟିକେ ଶୁଣେ ଦେଖା।
ଆରେ ଭାଇ, ମୁଁ କହୁଛି ପରା, ଶୁଣି ସାର୍, ଭଲକି ପୁରା ଶୁଣି ସାର୍। ମୁଁ ଗୋଟେ କଥା ଆଜି ଯାଏଁ ବୁଝିପାରୁନି।
କୋଉ କଥା କହିଲୁ?
ଶୁଣ, ମନ ଦେଇକି ଶୁଣ। ମୋ ବଡ଼ ଭଉଣୀର ଦୁଇଟା ଭାଇ, ହଁ କି ନାଇଁ କହ?
ହଁ ତ, ତୋ ବଡ଼ ଭଉଣୀର ଦିଟା ଭାଇ।
ସେମିତି ମୋ ସାନ ଭଉଣୀର ବି ଦୁଇଟା ଭାଇ ହେଲେ, ହଁ କି ନାଇଁ? ମୋ ସାନ ଭଉଣୀକୁ ସ୍କୁଲରେ ପଚାରିଲେ ତୋର କେତେଟା ଭାଇ, ସେ ମୋ ସାନ ଭଉଣୀ କହିଲା ଦୁଇଟା ଭାଇ। ବଡ଼ ଭଉଣୀକୁ ସ୍କୁଲରେ ପଚାରିଲେ ତୋର କେତେଟା ଭାଇ, ମୋ ବଡ଼ ଭଉଣୀ ବି କହିଲା ଦୁଇଟା ଭାଇ। କିନ୍ତୁ ମୁଁ ବୁଝିପାରୁନି ଯେ ମୋର ଗୋଟେ ଭାଇ କେମିତି ହେଲା।
हे भगवान, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? मेरे को तो ये पागल बना दिया।
ଭାଇ ଶଳା, ଦେଖିବୁ ଶଳା, ଦେଖିବୁ।
ନା ନା ଭାଇ, ମୁଁ କିଛି ଦେଖିବିନି। ଆଚ୍ଛା ଶୁଣ ବୁଲୁଆ, ଗୋଟେ ପ୍ରଶ୍ନ ଥିଲା। ଆମର ତୁ ଯେଉଁ ଦିନ ସ୍କୁଲ ଆସିନଥିଲୁ, ପରଦିନ ବୋଧେ ଆସିନଥିଲୁ, ପରଦିନ ଆମକୁ ସେଇ ଗଣିତ ମାଷ୍ଟର ମୋତେ ପ୍ରଶ୍ନଟା କହିଥିଲା, ସେଇଟା ଘରୁ କରିତେ ନେଇକି କହିଥିଲା, ତୁ ସ୍କୁଲ ଯା ନ ଯା, ମୋତେ ତ ସ୍କୁଲ ଯାଇତେ ପଡ଼ିବ, ତେଣୁ ସେ ପ୍ରଶ୍ନଟା ମୁଁ ତୋତେ ପଚାରୁଛି, ହେଲା? ଧରାଯାଉ ମୁଁ ତୋତେ ଦୁଇଟା ବିଲେଇ ଦେବି, ବୁଝିଲୁ କି? ପୁଣି ଆଉ ଦିନେ ତୋତେ ଆଉ ଦୁଇଟା ବିଲେଇ ଦେବି, ପୁଣି ଆଉ ଦିନେ ଆଉ ଦୁଇଟା ବିଲେଇ ଦେବି, ତାହେଲେ ତୋ ପାଖରେ କେତେଟା ବିଲେଇ ହବ?
ମୋ ପାଖରେ 7ଟା ବିଲେଇ ହବ।
କେମିତି ମତେ ଟିକେ ବୁଝେଇକି କହିଲୁ?
ଆବେ ଗୋଟେ ବିଲେଇ ଆମ ଘରେ ଆଗରୁ ଅଛି ନା,